ବୁଝ ଥରେ।
ଖାଇତେ ପାଇନାହିଁ।
ଖା, କେତେ ନେଇ ଖାଉଛୁ ଖା।
ତାଙ୍କର ଦେଇଦେନୁ ଫେଣି।
ଦେଇଦଉନୁ ଫେଣେ, ଆଜି ଦୀପାବଳି ସମସ୍ତଙ୍କ ଘରୁ ଦେଇଦିଅ।
ହୁଁ।
କଣ ଆଉ ତମେ ଏମିତି କଞ୍ଜୁସ କାହିଁକି?
ଏ ଭାଇ, ତାଙ୍କ ବାଉ ନାହିଁ ଝିଅକୁ ନେଇ ଦିଅନ୍ତି, ତା କଦଳୀ ଭାରି ପସନ୍ଦ।
ହଁ, ତାକୁ ଫେଣେ ଦେଇଦେବୁ।
ତାଙ୍କର ଫେଣେ ଦେଇଦିଅ, ବାଇନା ବାଟେ ଫେଣେ, ସୁଷମା ଫେଣେ, ଆମର ସବୁ ଖାଇଦେବେ। ତାଙ୍କର ଟିକେ ଛୁଆ ଛୁଆ ଦେଇଦିଅ।
ହୁଁ।
ସେ ବାପା ନେଇଯିବେ ଫେଣେ ରଖ।
ଆମେ ସେଠି
କୋଉ ନେବେ?
ହଁ, ଶନିବାର
ଗଡ଼ିଆ କଦଳୀ ଦେଖାନ୍ତି।
ହେଁ, କୋଉ ନେବେ?
ଆଉ ଦି କାନ୍ଦି ମୁଁ କାଟି ଆଣିବି ଆଜି। ବାପା ନେଇକି ଯିବ, ମୁଁ କାଟି ଆଣିବି ଆଜି କଦଳୀ।
ଶନିବାର ଦିନ ମୁଁ ନେଇକି
ଏଇ କଦଳୀଟା ଦେଖି କେତେ ସୁନ୍ଦର ହେଇଛି, ବଢ଼ିଆ ହେଇଛି।
ଶନିବାର ଦେଲେ ତମେ ପଇସା ଦେଇଦେବି, କିଣି ଆଣିବେ କଦଳୀ ହେଲା।
ମୁଁ କାଟିବି ଦେଖିବ।
ଆଉ ବାଡ଼ି କଦଳୀ, ବାଡ଼ି ନଡ଼ିଆ ନେଇକି ମୁଁ କିଣିକି ଆଣିକି
ଏଇ କଦଳୀ ତମ ବାଡି କଦଳୀ,
ହଉ,
ଏଟା ଆମର ପଣ୍ଡା।
ଏଟା ପଣ୍ଡାର ବାଡି କଦଳୀ।
ଏ ପଣ୍ଡାର କଦଳୀ ଆମ୍ପୁଡ଼ି ଗୋଡ଼ି ପଡ଼ିଲା। ଆମ ବାପା ଚୋର ନୁହଁ, ତାଙ୍କ କଦଳୀ ତାଙ୍କୁ ନେଇ କାଟି ରଖୁଛି।
ତାଙ୍କର ପୁଣି ସେ କିଛି କହିଲେନି ତ।
ନାଇଁ, କିଛି କହନ୍ତିନି ବା।
ଏଇଟା ନେଇ ଆସି ଦେଇଦେବି, ଏଇଟା ବାଇନା ବାଡ଼ି ଦେଇଦେବି।
ହଁ, ଦେଇଦେ, ଯେଟା ଦେଖି ଦଉ ଦେ। ଦେଇ ମୋତେ ଆସନି, ଟିକେ ହେଲ୍ପ କର, ମୋତେ ଜିନିଷ ପତ୍ର ଆଣିଦିଅ।
ହଁ, ଏଇଟା ଦେଇଦେବି ତାହେଲେ।
ତ ଏବେ ମୁଁ ଏଇକ୍ଷଣି ବିରିଟା କାଲି ପେଶିକି ରଖିଥିଲେ, ଏଇକ୍ଷଣି ତାକୁ କୋ ସିନା ଗୁଳେଇମି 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 ଗୁଳେଇମି, ପାଣିରେ ପକେଇମି, ତାପରେ ସେଟା ଭାସିବ। ତାହେଲେ ଯଦି ପାଣିରେ ପକେଇଲା ପରେ ଭାସିଲା ଉପରକୁ, ତ ତାହେଲେ ଆମେ ବରାଟା ତେଲ ପକେଇଲେ ସେମିତି
ମୁଁ ଜାଣିଛି।
ପୁରା ଫେଣେଇଗଲେ,
ଭାସିବ, ବୁଝିଲ? ପୁରା ଫେଣେଇମି, ପୁରା
ବଡି ବନେଇବ ନା ଫେଣି।
ଫେଣି ସେଇ ବଡ଼ି ବରା ତ କରାଯିବ ପୁରା, ମାନେ ଫେଣେଇମାନେ ଯାଇକି ଭଲ ଫୁଲିବ, ସଫ୍ଟ ହବ।
ପୁରା ଫେଣେଇଗଲେ
ଛୋଟ ଛୋଟ କରିବା ଦହିବରା ନା, ଦହିବରା ଆଳୁଦମ ଖାଇବ।
ରାତିରେ ନା ଓଦାଳ ରୋଷେଇ ହବନି ନା?
ମୁଁ ମୋର ଭାତ ଖାଇମି, ମୁଁ ଦହିବରା ଖାଇମିନି।
ମୁଁ ଖାଲି ଭାତ ବସେଇଦେମି ହେଲା ଆଉ।
ହଁ, ଖାଲି ଭାତ ପରେ ଆଳୁଦମ ତରକାରୀ ହେଇଯିବ, ଖାଇଦ।
ହଁ ବାସ୍, ଭାତ ଆଳୁ ତରକାରୀ, ମୁଁ ଆଉ କିଛି ବନେଇ ପାରିବିନି।
ମୁଁ ମୋ ଭାତ ଖାଇମି, ମୁଁ ତ କିଛି ନଦେଲେ ଭାତ ଖାଇମି, ଭାତ ଖାଇମି।
ମୁଁ ମୋର ଏଠି ସଫା କରି ରଙ୍ଗ।
କ'ଣ କଥା ବୁଝିପାରୁନ କି ତମେ?
ତରକାରୀ ନହେଲେ ଭାତ ଖାଇମି ଖାଲି।
ଆଉ ତମ ଦହିବରା କ୍ୟାନସଲ ସନ୍ଧ୍ୟାବେଳୁ।
ମୁଁ ଦହିବରା ମୁଁ ଖାଇମି, ଦହିବରା ଖାଇମି, ମୁଁ ତେରେ ଦିପହର ରହିପାରିବିନି।
ଅଛି ପୁରା।
ସେ କ'ଣ କଥାଟା କହୁଛନ୍ତି ତମେ ତ ବୁଝିବ।
ସେ ଯାହା
ଭାତଟା ଖାଲି ବସେଇଦେବ, ମୁଁ ଆଳୁଦମ ତରକାରୀ କରିଦେଲେ ସେଇଟା ଖାଇଦେବ ନା।
ହଁ,
ଆଉ ସେ ଭାତଟା ବସେଇଲେ ଭାତ ଖାଇବେନି ନା କି? ଖାଲି ଆଳୁଦମ କେତେ କ'ଣ ବୁଝେ ନା ବନେଇବୁ ନା କ'ଣ ପେଟ ପୁରା ଖାଇବ?
ସିଏ କହୁଛନ୍ତି ଆଉ କିଛି ରାନ୍ଧିନି, ଖାଲି ସେଇ ଦହିବରା।
ହଁ, ସିଏ ଦୁଇଟା ଖାଇବ ବୋଲିକି ଆଉ କ'ଣ ସମସ୍ତେ ଖାଇବେ?
ସିଏ ନିଜେ ଖାଇ ରହିଯିବେ ବୋଲି ସମସ୍ତ ଭାବୁଛନ୍ତି ଖାଇ ରହିଯିବେ।
ହୁଁ,
ଏ ତ କଖାରୁ ଡାଲି ପକେଇ ମେଞ୍ଚେ ମେଞ୍ଚେ।
ମୁଁ ରହିବିନି, ସିଏ ରହିବେନି, ବାପା ବି ରହିବେନି।
ହଁ,
ପେଶାଟା ଠିକ୍ ହେଇଥିଲା, ଖଦଡ଼ା ଖଦଡ଼ା ପାଇଁ ଥିଲା। ଆଉ ପେଶାରିକି ତାକୁ ଏମିତି ଗୋଳେଇ ସାରିଣି। ଏବେ ପାଳ ପକେଇ ଦେଖିବା, ଯଦି ଭାସିବ ତାହେଲେ ଠିକ୍ ଅଛି, ଯଦି ବୁଡ଼ିଗଲା ପୁଣି ତାକୁ ଏଇ ଫେଣିଆ ଆହୁରି। ଏଇଟା ଯେତେ ଇଏ କଲେ ତ ଭଲ, ଯେତେ ଇଏ କଲେ ସଫ୍ଟ ରହିବ। ୟା ପରେ ୟା ସାଙ୍ଗରେ ଗୋଟେ ଜିନିଷ ପଡ଼ିବ। ଜିନିଷ କ'ଣ, ଭୃଷୁଙ୍ଗା ପତ୍ର ପକେଇବା ଆଉ ଜିରା ପକେଇଦେବା। ଭୃଷୁଙ୍ଗା ପତ୍ର, ଜିରା ପକେଇଦେବା। ଦେଖିବା ସିଷ୍ଟମଟା ଭାସୁଛି ନା ଭାସୁନି। ବାह, ପୁରା ପରଫେକ୍ଟ, ଗୁଡ୍, ସାବାସ। ତେଲରେ ପକେଇ ଭାସିବ। ଏଇ ଲୁଣ ଅଳ୍ପ ଟିକେ ପକେଇଛି, ଆଉ କଞ୍ଚା ଲଙ୍କା, ଜିରା ଆଉ ଭୃଷୁଙ୍ଗା ପତ୍ର ଯାଇଛନ୍ତି ଦାଦାଙ୍କ ଘରୁ, ଭୃଷୁଙ୍ଗା ପତ୍ର ପ୍ଲସ୍ ତାଙ୍କ ଗଛ ତିନିଟା ଉପାଡ଼ି ଆଣି ବାଡ଼ିରେ ଲଗେଇବା ପାଇଁ।
ଧନିଆ ପତ୍ର ପକେଇନି?
ଆଜ୍ଞା, ଧନିଆ ପତ୍ର ଆମେ ପକେଇ ସାରିଲା ପରେ ଉପରେ ପକେଇବା, ଲାଷ୍ଟକୁ ଇଆରେ ପକେଇବା।
ଧନିଆ ପତ୍ର।
ଆଉ ଏବେ ତେଲ ପକେଇଦେନି, ଆଉ ଏ ବରା ଫ୍ରାଏ ହେବ। ଦହିବରା ପାଇଁ ଯାହା ରଖିବା ରହିବା, କିନ୍ତୁ ସକାଳୁ ବ୍ରେକଫାଷ୍ଟ ବି ଏଇ ବରା କେତେଟା କରିବ, ଭୋକ କଲାଣି ଯେହେତୁ। ସତ କଥା, ମୁଁ ବ୍ରସ୍ କରୁନି।
ମାଲୋ।
ପୁରା ପକେଇଦେବି, ଅଧ ଲିଟର ତେଲ ହେଇଯିବ।
ହୁଁ।
ଆଉ ସେ ଇଏ ଛାଣିଟା କାହିଁ? ଗୋଟିଏ ଜିନିଷ ଏଥିରେ କ'ଣ କୁହନି, ଗୋଟେ ଜିନିଷ କି ଏଇ ଯେଉଁ ପକେଇବାଟା ହେଉଛି ମେନ୍ ଜିନିଷ। ଏଇଟା ପାଣି ହାତ ହବ ପକେଇବ, ନହେଲେ ହବନି। ଫାଷ୍ଟ ଗୋଟେ ଯାହା ପକେଇବ ଏମିତି ଗୋଲ ଗୋଲ କରାହେଲା। ଏଇ ଜିନିଷଟା ଦେଖିଥାଅ, ଆମ ଝିଅ ଖାଇତେ ବହୁତ ଭଲ ପାଏ। ପାଣି ହାତ ନ କଲେ ଏ ପୁରା ଅଠା ରଙ୍ଗ ଲାଗିଯିବ। ଯେଉଁମାନେ ପ୍ରଫେସନାଲ, ମାନେ ପ୍ରଫେସନାଲ ଭାବରେ ଡେଲି ଡେଲି କରୁଛନ୍ତି, ସେମାନେ ଏଇଟା ଫଟାଫଟ କରିଦେବେ। ହଁ, ସେ ଫଟାଫଟ ପକେଇଦେବେ। ଲକ୍ଷ୍ୟ କରି ପକେଇଦେବ, ନହେଲେ ହେଉଛି ପୁଣି ଇଏ ହେଇଯିବ। କ'ଣ କୁହନି, ହାତରେ ଛିଟା ପଡ଼ିବ। ଏକ ପ୍ରକାର ଯାହା ବି ନୂଆ ପିଲା ଭଲ ଖେଳିଛନ୍ତି, ତା ମାନେ ହେଉଛି ନୂଆ ପକେଇବାରେ ଭଲ ହେଇଛି। ମୁଁ ଆକ୍ଚୁଆଲି ୟୁଟ୍ୟୁବରେ ଦେଖିଥିଲି, ଆଗରୁ ବନେ ଏ ଛେଟରା ମେଟରା ହୁଏ, ଏଇଟା କିନ୍ତୁ ଭଲ ଜଣାପଡ଼ୁଛି। ଧିମା ଆଞ୍ଚରେ ଆମେ ଇଏ କରିବା, ନହେଲେ ଗରମ କଲେ ସାଙ୍ଗେ ସାଙ୍ଗେ ସେ ଇଏ ହେଇଯିବ, ପୁଣି ଉପରେ କଞ୍ଚା ରହି ଇଏ ହେଇଯିବ। ୟାକୁ କିନ୍ତୁ କରିକି ପୁଣି ଗୋଟେ ପାଣିରେ ପକେଇଦେବ, ଏକୁ ଥଣ୍ଡା ପାଣି ପକେଇ ବୁଡ଼େଇ ଦେବ। ତାପରେ ହେଉଛି ବୁଡ଼େଇକି ଚୁପୁଡ଼ିକି କାଢ଼ିବା, ତାହେଲେ ଭଲ ହେବ, ସଫ୍ଟ ହେବ ଜିନିଷଟା। ମାଉନ ନେ ମାଉନ,
ପିଇସା ଯେତେବେଳେ ଥିଲେ ତ ଘର ପାଖକୁ
ନା, ଖାଇମିନି, ଏଟା ଭଲ
ରଙ୍ଗ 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 ଦେ ତାକୁ।
ଜାଣିଛି, ସେତେବେଳେ ଖାଇବି।
ଆଡ଼େ
ତୁ ସ୍କୁଲ ଯାଇଥିଲୁ?
ହଁ, ଆଉ ଗୋଟେ ଆଣିଯିବା।
ଦଉନ ଚିହ୍ନା।
ଦେଲ ନା ଭାଇ, ଆଉ ଗୋଟେ ଦେଇଦିଅ।
ସୂକ୍ଷ୍ମ ଜିନିଷ ଗୋଟେ ଦେଇଦିଅ, 5 ଟଙ୍କିଆ ଗୋଟେ ଦେଇଦିଅ, 5 ଟଙ୍କିଆ
ଟେଷ୍ଟ ଲାଗୁନି।
ନା
ପାଞ୍ଚ ପାଞ୍ଚ ଲାଗୁନି।
ଚିନି ପକେଇ ଦିଅ ତାଙ୍କର।
ମତେ ଭଲ ଲାଗୁନି।
ମାଉନା ବରାଟା କାଟିଦେ, ବରାଟା କାଟିଦେଲ ଜଳିଯିବ, ବରାଟା କାଟିଦେ, ସିମ୍ କରିଦେ ନା, ସେ ଜଳିଯିବ। ଆରେ ତମ ଆଇସ୍କ୍ରିମ୍ ଚକରେ ବରା ଜଳିଗଲା। ନିଅ ନିଅ ଭାଉଜ ନିଅ, ଦଉଛି। ଏ ଯୋଉ ତୁର୍କୀରେ ଏମିତି ଯୋଉ ହାତରେ ଟଉଥିବେ, ଟାଣି ନଉଥିବେ, ଏମିତି କରୁଥିବେ, ତୁର୍କୀ ସେ ଆଇସ୍କ୍ରିମ୍ ସେଇରକମ କରୁନ ଟିକେ, ଆମେ ଟିକେ ଦେଖିବୁ। ଏଇ ହାତରେ ଏଇ ଉଲ୍ଟା ଦଉଥିବ, ପୁଣି ଏମିତିଆ କରିଦବ, ଦେଖ ନା ରାଗି ଯାଉଥିବ। ହଁ ଭାଉଜ ପ୍ଲିଜ, ତ ଗୋବର ମାଣ୍ଡି ଦେଲ ମତେ। ଆଉ ଗୋଟେ ଦିଅ। କି ବରା କରୁଛୁ? ମୁଁ କେଡ଼େ ସୁନ୍ଦର ମୋର ଗୁଲୁ ଗୁଲୁ ପୋଡ଼ିବନି।
ତମେ ଏଇଟା ପୁଡ଼ି ପକେଇଥିଲ, ମୁଁ କାଢିନି।
ମୁଁ ଯାଇଥିଲି ଆଇସ୍କ୍ରିମ୍ ପାଇଁ, ହେଇଥିପାଇଁ ପୋଡ଼ିଗଲା। ନହେଲେ କ'ଣ ସାଇଜ ଗେଣ୍ଡୁ ଚାରି ଗୁଣିଆ ଏଟା।
ଆଉ ଏଇଟା ସାଇଜ ହେଇନି ନା। ଏ ଦେଖ,
ହଁ, ସେ ଗୋଟେ ଗୋଟେ ଯାହା ହେଇଛି ଭଲ ହେଇଛି।
ଏ ଦେଖ, ଏ ଦେଖ, ଏ ଦେଖ, ସବୁ ହେଇଛି।
ହଁ, ଭଲ ହେଇଛି, ଭଲ ହେଇଛି। ଭଲ ଲାଗୁନି ନା?
ଏଇଟା ହେଇଗଲା।
ଖାଇଦିଅ। ଗୋଟେ ଲୋକଟା ଆସିଥିଲା ଗାଁକୁ ଆସେନି।
କହୁନ ଭଲ ଖାଇଥିଲୁ, ଭଲ ଲାଗୁନି। ଅରିଜିନାଲ କ୍ରିମ ଦଉନାହାନ୍ତି।
ହୁଁ, ଏ ଦହିଟା ଟିକେ ଇଏ କର ଟିକେ।
ଦେଖିବା,
ତମେ ଠାକୁର ପୂଜା କରା କୁହାହଉଛି ନା, ଘଣ୍ଟେ ହେଲା ବୁଲି ବୁଲିକି ସମସ୍ତଙ୍କୁ ଇଏ କରିକି ଯାଇକି ଠାକୁର ପୂଜା କରିବେ।
ମାଉନ ହେଇଯିବ ସବରି। ଏଇ ରଙ୍ଗ ଇଏ ପିନ୍ଧନ୍ତି ତା ମଥା, କିନ୍ତୁ ତାଙ୍କର ଫୁଲ ଫୁଲ ଥାଏ, ଫୁଲ ଟାଇପ୍ର।
ସଜେଇକି ପିନ୍ଧିକି ଆଜି
ହଁ,
ଫୁଲ
ବୁଲିବି। ଆଉ
ଯାଇ ସିଧା ବଣରୁ ବାହାରି ଆସି କହିବେ ଏଇ ତ ସବରି ବାହାରିଲେ ଜଙ୍ଗଲ ଭିତରୁ। ଆଉ ତ ଆମର ବରା ଦେଖନ୍ତୁ, ବରା ତ ପ୍ରାୟ ମାନେ ମତେ କଣ ଖାଇଦେବା ବରା କେତିକି, ଆଉ ଯେତିକି ରହିଲା ଆମେ ଦହିବରା ପାଇଁ ଯାଇ କିଛି ସରଞ୍ଜାମ ତାମ ସବୁ ରେଡ଼ି କରିବା।
ଶାଳ ପତ୍ର ଦିଟା ମୁଣ୍ଡରେ ଘଷିନ।
ଏପଟେ ଦହି ଅଛି, ଆଉ
ଯାଉ ବଣରେ ବୁଲି ବୁଲି ଗୋଟେ ଭିଡିଓ ବନେଇବା।
ଏ ନଟି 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 ଗୁଡେଇ ଗୁଡେଇ ବାନ୍ଧିଦବ।
ଦହିଟା ଟିକେ ଗୋଳେଇ ଦେ। ହୁଁ, ସେଇଗୁଡ଼ା ବଢ଼ିଆ ଦେଖାଯିବ। ପିମ୍ପୁଡ଼ିଙ୍କ ଡରରେ ସବୁ ମାନେ ଥର ହର ସମସ୍ତେ। କ'ଣ କରାଯିବ ତାଙ୍କୁ, କେମିତି ଦମନ କରାଯିବ? ଦେଖ ତାକୁ ଆସି ସବୁ ଖରାରେ ରଖିକି ଜରରେ ରଖିଲା, ସେ ଭିତରେ ଗଳି ଯାଉଛନ୍ତି।
ହଁ ବା।
ଏଇ ଡବାଟା ଭିତରେ ଏଇଠି ଫାଟିଛି କୋଉଠି ଗୋଟେ, ହଁ ଏଇଟା ଏଇଠି ଫାଟିଛି, ଏଇ ଭିତରେ ଗଳି ଯାଉଛନ୍ତି ସବୁ। ତାକୁ ଆସି ସବୁ ଡବା ସଫା କରିକି,
ଫାଟିଗଲା ଡବାଟା।
ଡବା ସଫା କରି ରଖୁଛନ୍ତି। ଯାଉଛି ଆଉ ତା ଭିତରେ ଗଳି ପାରିବେନି ପିମ୍ପୁଡ଼ି। ଏ ଗଳି ପିମ୍ପୁଡ଼ି ଭାରି ବିରକ୍ତ, ଯେଉଁଠିକି ଯିବେ ବିଳ କରିଦେଇକି ସବୁ ଇଏ କରିଦେବେ। ମ୍ୟାଗି ଫ୍ୟାଗି ଗୁଡ଼ା ସବୁ ଖାଇ ଦେଇଛନ୍ତି ଭିତରେ ପଶି। ଏ ଭିତରେ ଅଛନ୍ତି ନା, ଖରାରେ ଥାଉ, ତା ଇଏ ହେଲା ପରେ ଦେଇଦେବ।
ହୁଁ
ପଳେଇ ଆସେ ଜଲ୍ଦି ଖରାରେ। ଆଉ ତେଲ ଆମର କମ୍ ପଡ଼ିଯାଇଛି, ସେଇଥିପାଇଁ ଏଇଟା ଛୋଟ ଛୋଟ ଦହିବରାଟା ଏମିତି ବରା କରି ପକେଇବା କଥା, ଏମିତି ଭଲ ଲାଗେ ଜିନିଷଟା। ଛୋଟ ଛୋଟ ବରା ନା, ପାଣିରେ ଭିଜିଯିବ। ଆଉ ଆମ ସରିଲା। ଆଉ ଏଇତକ ବରା ହେଲା ଆମେ ଖାଇଦେବୁ। ଆଉ ଯେଉଁ ଏଇଥିରୁ ପାଣିଟା ପକେଇକି ସବୁ ଛାଣିକି ରଖିଦେବୁ। ଏଇଠି ଦହି ପାଣି ହେଲା ପରେ ଏଇଟା ପକେଇବା ତା ଦେହରେ। ଖାଲି ତ ମୁଁ କହୁଛି, ବଟ୍ ଲାଷ୍ଟକୁ ଦେଖିବା ଟେଷ୍ଟଟା କେମିତି ହେବ। ଆଉ ଟେଷ୍ଟଟା କେଉଁଟା ଅଛି? ଦହି ପାଣି ଆଉ ଆଳୁଦମ ତରକାରୀ ଅଛି। ଆଳୁ ତରକାରୀ ଉପରେ ବନାଯିବ। ମୋ ପାଟିରୁ ଲାଳ ପଡ଼ି, ମୁଁ ଆଗ ଦିଟା ପକେଇଦେବି, ବରା ଦିଟା ଖାଇଦିଏ।
ହୁଁ।
ଏଇଟା ହେଉଛି ଟେଷ୍ଟ।
ଶୁଖିଲା ଲଙ୍କା, ଜିରା।
ଏଇଟା ଗୁଣ୍ଡ କରି ଏଇଟା ହେଉଛି ଟେଷ୍ଟ। ଜିରା ବାସ୍ନାଟା ନହେଲେ ସେ ଟେଷ୍ଟ ଲାଗିବନି। ଜିରା ଭାଜିଦେଲେ ଭଲ ଟେଷ୍ଟ ଲାଗିବ, ଭାଜିଦେଲେ ଭଲ ଟେଷ୍ଟ ଅଛି।
ହୁଁ।
ଆଉ ଏଇଗୁଡ଼ା କେତେଟା ପକେଇବା।
ଗରମ
ଏ ଦହିବରା ତ ସମସ୍ତେ ଖାଇ, ବରା ରଖିବା କାହିଁକି ଏତେ?
ପାଣିରେ ପକେଇଦେଲ।
ହଁ, ସେଟା ପାଣି ପକା ହେଲା।
ଆରଥର ଯୋଉ ଛାଣିଥିଲ ସେମିତି ଛାଣିଦବ।
ହୁଁ, ପାଣି କିଛି ସମୟ ପାଣିଟା ଗଲେ ଭିତରକୁ ନରିଗଲେ ଭଲ ହବ।
ହୁଁ ହୁଁ।
ସେତିକି ଥାଉ, ବାପା ଉଠିଲେ ବାପା ମୋର ଖାଇଦେବୁ ଦିଅ। ଏଟା ଲୁଣ ପକେଇ ଟିକେ ବତୁରେଇଛି, ଭିତରକୁ ଟିକେ ଲୁଣ ପାଣିଟା ଯିବ, ନହେଲେ ଭଲ ଲାଗିବ, ନହେଲେ ପୁରା ଖଟା ଲାଗିବ। ଏଇଟା ହେଉଛି ମେନ୍, ତାର ଫ୍ଲେଭର ହେଉଛି ଏଇଟା। ଯୋଉ ଯେକୌଣସି ଜିନିଷ ପଛରେ ଲାଗିଲେ, କିଛି ସମୟ କଷ୍ଟ କଲେ ସେ ଜିନିଷଟା ଯଦି ଖରାପ ହବାର ଥିବ ନା, ସେ ଅଟୋମେଟିକ୍ ଭଲ ହବ, କାରଣ ନିଜର କଷ୍ଟ ତା ଦେହରେ ଥିବ।
ତୁମ ଝାଳ ତା ଦେହରେ ଅଛି।
ମୁଁ ଝାଳ ଫାଳ କରେନି ନାହିଁ, ବିରକ୍ତ ଲାଗିଲା। ଝାଳ କଣ ତା ଦେହରେ ପକେଇ ଦେଇଛି ନା କଣ? ଏ ପାଣି ପାଣି
କେତେ ସୁନ୍ଦର ହେଇଛି ଦହିବରାଟା, ଖାଇବ କି?
ସୋରିଷ ଫୁଟିଗଲା ମାନେ ତା ବାସ୍ନା କିଛି ଅଲଗା। ଏଇଟା ମେନ୍ ଜିନିଷଟା ହେଲା।
ତେଲ ଗରମ ହେଇନାହିଁ।
ତେଲ ଗରମ ହେଇନି, ସୋରିଷ ଫୁଟିଗଲାଣି, ତେଲ ଗରମ ହେଇନି। ଇଏ ମତେ ଶିଖେଇବ ପାଠ।
ସାନ ପାଖରେ କିଛି ଶିଖିବା ବି ଦରକାର। ବାପା, ଦହିବରା ହେଲା, ଖାଇବ ଉଠ।
ହଁ,
ବାପା କହିଲେ, ହେ କି ବନେଇଥିବ ଖାଇବି।
ସେ ସେମିତି କହିଛି ଆଉ।
କହିଲେ ହେ।
ଖାଉଛି ଏଇଟା ପଡ଼ିବ ସିଷ୍ଟମ। ଓ ବା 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 ବା,
ତରକାରୀ ବନଉନ।
ଦହିବରା ଆଗରେ ଖାଇଦେବ, ତରକାରୀ ହେଣି ପଛରେ ଦେଖିବା। ବାସ୍ନା କେତେ ସୁନ୍ଦର ହଉଛି ନା? ଫାଇନାଲି ଆମର ଦହିବରା ପ୍ରସ୍ତୁତ ହେଇସାରିଛି। ଆଉ ଖାଲି ଗୋଟେ ଜିନିଷ ବାକି ରହିଲା, ଆମର ଆଳୁ ଦମଟା।
ଏଟା ଘୋଡେଇ ରଖ, ବାସନ ବାହାରିଯିବ।
ଓ ଫ୍ରେଣ୍ଡସ୍, ଏବେ ଦୀପାବଳି ଆମର ତ ସାଜସଜା ଜଷ୍ଟ ଆରମ୍ଭ ହେଇ ସରିଲାଣି। ଜଷ୍ଟ ମାନେ ମୁର୍ଜ ପକେଇ ଦେଇଛି, ଠାକୁର ଘରେ ଆମର ଦୀପ ଲଗା ହେଇଛି। ଆଉ ସେପଟେ ସେ ଅଛନ୍ତି, ଦୀପ ଲଗାଉଛନ୍ତି ପମିଙ୍କର ଆଉ ଇଏ ମାଉନ। ମାନେ ବହୁତ ବଢ଼ିଆ ସୁନ୍ଦର, କେତେ ସୁନ୍ଦର ହେଇଛି। ଏପଟ ପକେଇ ନାହିଁ, ଗୋଟେ ମଝିରେ ପକେଇଛି, ମୁର୍ଜ କମ୍ ପଡ଼ିଲା ବୋଧେ। ଆଉ ତ ପ୍ରଭୁ ବସିଛନ୍ତି ଆଉ ସମସ୍ତଙ୍କୁ ଆଶୀର୍ବାଦ ଦଉଛନ୍ତି। ଦୀପାବଳି ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ମାନେ ଏଇଟା ତ ମାନେ ଗୋଟେ ବିଜୟର ପର୍ବ ଆଉ ଦୀପାବଳି, ଆଉ ସମସ୍ତେ ବିଜୟର ମାନେ ଇଏ ମନଉଛନ୍ତି ସମସ୍ତେ, ପ୍ରାୟ ଘରେ ଘରେ ସମସ୍ତ ଘରେ। ଆଉ ସୁନ୍ଦର ଦେଖାଯାଉଛି। ଆଉ ସେପଟେ ଚାଲନ୍ତୁ କ'ଣ କରୁଛନ୍ତି। ସେଠି ସଜବାଜ ହେଇକି ବାହାରେ ଛିଡ଼ା ହେଇଛନ୍ତି ଫଟୋ ଉଠାଇବା ପାଇଁ। ତାପରେ ଦୀପ ଲଗେଇବା। ଏମାନେ ପଟକା ଫଟକା ଫୁଟା ଆରମ୍ଭ କଲେଣି। ଲାଇଟ୍ ତ ହେଇଛି ଦେଖ, ସାବଧାନ ପୋଜିସନରେ ଠିଆ ହେଇଛନ୍ତି। ହଁ, ଏଇଟା ଆମର ବାଦୁଡ଼ି ଖାଉଛନ୍ତି ଦେଖ।
ଆଉ ଫଟୋ ଉଠେଇବି
ହଁ, ଲଡୁପାଣ ଦେଖିଲି।
ବାଦୁଡ଼ି ବା ଚାମଚଟା ଯାହା ବାଦୁଡ଼ି। ଏଇ ହିରୋ ପଳେଇବ ଦୌଡ଼ି।
ସେ ଆସିବ, ପୁଣି ଆସିବ।
ସେ ପେଡ଼ା ପାଚିଛି ନା, ସେଇଥିପାଇଁ। ଆଜି ତୁମେ ପୁରା ଫ୍ରିରେ ବିନ୍ଦାସ ଏନ୍ଜୟ କର, କିଛି କଥା ନାହିଁ। ଏଇ ଆସିକି ପହଞ୍ଚିଲେ, ବିନ୍ଦାସ ଏନ୍ଜୟ କର। ଆଜି ଦୀପାବଳି, ତୁମେ ବି ଆଜି ବିଜୟର ଉତ୍ସବ ପାଳନ କରିବ, ବିଜୟର ଦିନ ଦିବସ। ଆଉ ଗୋଟେ ଛିଡ଼ା ହେଇଛନ୍ତି ଫଟୋ ଗୋଟେ।
ବାପିନ ଝରବତୀ ନେଇ ଆସ।
କିଏ ଆମ ପୁଅ ଯାଇ ଝରା ଦିଅନ୍ତେ। ଆଜି ଗୋଟେ ଦିନ, ଆଉ ଗୋଟେ ଦିନ ରଖିକି ବନ୍ଦ କରିଦା।
ଫଟୋ ଦିଟା ଉଠା।
ହଁ, ଉଠା ଫଟୋ ଉଠା, ସେଇଥିପାଇଁ ଛିଡ଼ା ହେଇଯାଏ। ଛାଡ଼ି ଲାଗେ ପଛପଟେ ଦୌଡ଼ିକୁ ପଳେଇ ଆସ।
ଦି ଜଣ ଦି ଜଣ ସାବଧାନ।
ଆଉ ପରେ ଆମର ଦୀପ ରଖା ହେଇଛି ସବୁ, ଖାଲି ତେଲ ପକେଇକି ଲଗାଯିବ ଆଉ ସଜେଇ ଦିଆହେଇଛି। ଆଉ ସନ୍ଧ୍ୟା ହେଲା ଦୀପ ଲଗେଇ ଭଲ ଲାଗେ। ଆମର ଏଇଠି ପୁରା କାହାରି ଦୀପାବଳି ନାହିଁ, ଖାଲି ଯାହା ଆମେ ଲାଇଟ୍ ଲଗେଇଛୁ ଇଏ କରୁଛୁ, ଆଉ କାହାରି କିନ୍ତୁ ଶ୍ରାଦ୍ଧ ଆଜି ବାଢ଼ିବେନି। ପ୍ରୋବ୍ଲେମ୍ ପାଇଁ ଆମେ ସମସ୍ତେ ସାଙ୍ଗରେ ନା, ସେଥିପାଇଁ।
ଆମର ସବୁ ଏଠି ଗୋଟେ ଭାଇ, ଆମ ଗାଁଟା ଗୋଟେ ଭାଇ।
ଆଉ ହଁ ବା, ଆଉ ମାଉନ ତାର ସବୁ କାଢ଼ି ପକେଇଲାଣି। ଆଉ ତ ଆମ ଦୀପାବଳି ଯାହା ହେଲା କ'ଣ ଆଉ ଟିକେ ଖାଲି
ଖାଲି ଆମେ ଦି ଜଣ ଟିକେ ସଜ ହେଇଗଲୁ ଆଉ
ଖାଲି ପଟକା ଫୁଟେଇକୁ ଯାଅ। ଆଉ ଟିକେ ସମସ୍ତେ ଆସିଲେ ଆମର ଏଇଠି ପଇଁଆ ଶ୍ରାଦ୍ଧ ଦେଇକି ଯେଉଁ ପଟକା ଫୁଟେଇ ଏଥର ଦିଆଯିବନି, ଖାଲି ପଟକା ଯଦି ଯାହା।
ରିଲ୍ସ ବନେଇବା ପାଇଁ ସଜ ହେଇଛି, ଆଉ କିଛି ନୁହଁ।
ଆଉ କ'ଣ କରିବା, ଏଥର ଦୀପାବଳିଟା ଟିକେ ଫିକା ଫିକା ଲାଗିଲା,
ବେଶୀ ଫଟୋ ଫଟୋ। ଆମ ଗାଁ ସାରା ସୁନସାନ।
ଶୁନଶାନ। ଆଉ ନା ଆକ୍ଚୁଆଲି କରନ୍ତି ଏଇ ତ ଏଇ ବର୍ଷ ମାନେ ଟିକେ ପ୍ରୋବ୍ଲେମ୍ ପାଇଁ ସମସ୍ତେ ପେଇଁଆ ଜାଗାରେ କେତେ ପଟକା ଫୁଟନ୍ତି ନା।
ପେଇଆ ଜାଳିବାର ନା ଏବେ ଭଲ।
ଶ୍ରାଦ୍ଧଟା ବଢିଆ ହୁଏ, ପିଠା ମିଠା
ଅଜା ଆସ ଆଇଁବା ଆସ, ହରିବୋଲ ହରିବୋଲ।
ଆଲୁଅରେ ଆସ ଅନ୍ଧାରରେ ଯାଅ।
ହରି ବୋଲ।
ହଁ, ବାଇନା ବାଜରେ ଥିଲେ କହି ପଛାଡ଼ି ଅନେଇବୁନି ସୁଦୁ, ସେ ଖାଇକି ଯିବେ।
ହୁଁ।
ପିଠା ରଖିଦେଇଛୁ, ପିଠା ହବା।
ପିଠା ରଖିଦେଇକି ଯାଇ ପେଁ ଜାଳିକି ଆଇଲା ବେଳକୁ ଚାଲ।
ନା ଆଉ କ'ଣ ଅଛି? ଏଇ ତ ବଡ଼ରା ପଟକା ଅଛି, ଆଉ କେତେଟା ଫଟୋ। ମୋର ଚେଙ୍କା ଲାଗିଗଲା ମୋ ଇଏରେ ଚାଇଁକିନା ଆସି ଫାଟିଲା। ଏଇଟା ଭାରି ଇଏ ପଟକାଟା ସାଙ୍ଗେ ଫାଟିଯିବ।
ଆଉ ଏ ପୁରା ନିଆଁ ଜଳିକି ରହିବ କାଇଁ।
ଟଙ୍କାଟାରେ କିନ୍ତୁ ବଢ଼ିଆ ଗୋଟେ ପଟକା ଆଣିବ ତମେ 25 ଟଙ୍କା 30 ଟଙ୍କା ଦେଇକି ଆଣିବ, 30ଟା ଘିନି ଆସିବାକୁ 30ଟା ଫୁଟେଇବ, ଢା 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 ଢାକି ଶୁଭିବ।
ଯୋଉ ପେଇଆ କାଠି ଜାଳେ ଖାଲି ଫିଙ୍ଗି ଦେଇ ପଳେଇ ଆସେ ତା ଦେହର।
ସେଇଥର ମୋ ବାପା ନେଇକି ଆସନ୍ତି ଆଗରୁ, ଆମେ ଛୋଟ ହେଇଥିଲୁ
ସେଇଗୁଡ଼ା।
ଆଉ ଯୋଉ ସିଗାରେଟ ବାଣ ନେଇକି
ସବୁ ଆମେ ଯାଇସାରି ପାଇଁ ଏଠି ଦୌଡ଼ି ପଳେଇବୁ ଘରକୁ, ବାପା ଏଇ ମେଞ୍ଚେ ପକେଇଦେବେ, ଠୋ ଠା ଠୋ ଠା ଠୋ ଠା। ଯେତିକି ନ ଫୁଟିଥିବ ସକାଳୁ ଉଠିଲେ ଦେଖିବ।
ଆଉ ଯୋଉ ସିଗାରେଟ ବାଣ ଗୁଡା ଯୋଉ ଗୁନ୍ଥା ହେଇଥିବ ନା ବାଣଟା,
ଅଧେ ନ
ହୁଁ,
ସେଇଟା କି ବାଣ କୁହନ୍ତି ଜାଣି?
ଫୁଟିଥିବ ରହିଥିବ ତା ଭିତରେ।
ସେ ଚଢ଼ି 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 ଗଲା।
ସେଇଗୁଡା ବଢିଆ।
ଏ ଯୋଉ ଲଙ୍କା ପଟକା, ଲଙ୍କା ପଟକା ଯୋଉଟା ହେଇଥିବ ଲାଲ ରଙ୍ଗ, ଏଠି ଠା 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 ଫୁଟିଛି ଲଙ୍କା ପଟକା।
ଏ ଲମ୍ବା
ଆଉ ଖାଲି ଲାଇଟ୍ ଲଗା ହେଇଛି ଆମ ଗାଁକୁ ଟିକେ ସୁନ୍ଦର କରି। ଖାଲି ଛୋଟ ପିଲା କେତେ ଜଣ ଏଠି ବାଣ ଫୁଟଉଛନ୍ତି। ଆଉ ଆମର ତ ଆଜି କିଛି ମାନେ ଆକ୍ଚୁଆଲି ପିଠାପଣା କଲେ ଗୋଟେ ପର୍ବପର୍ବାଣି ଭଲ ଲାଗେ, କିଛି ହଉନା ଭଲ ଲାଗୁନି। ହେ ବିରକ୍ତି ହେଇକି ବସିବୁ ଘର ଭିତରେ, ଭଲ ଲାଗୁନି। ପର୍ବପର୍ବାଣି ଟିକେ ବୁଲାବୁଲି କରିବୁ, ନହେଲେ ଟିକେ ନିଜ ଘରେ ସାଜସଜା କରି ମସ୍ତି ଇଏ କରିବୁ, ସେମିତି ଭଲ ଲାଗେ। ଏ ଆଜି କଥା। ହଉ କ'ଣ?
ଖାଇବ ନା?
ନା ନା ଖା, ନା ନା ଖା।
ଇଏ ଖାଅ।
ପିଠା କୁହା ହେଲା, ଏଠି ଫେରି ଦଉଛ ଏଥିରେ।
ଷ୍ଟ୍ରବେରୀ
ଏଇଟା ନେ, ଏଇଟା ପିଇଦିଅ।
ନା, ଏଟା ଦେଖା ହଉନି କିଛି।
ନିଅ ନିଅ, ଏଇଟା ନିଅ।
ଓହୋ, କ'ଣଟା ଏଇଟା? କକଟେଲ ନା? ତମେ ପିଅ, ତମେ ପିଅ, ଜୁସ୍ ପିଅ ତମେ।
ଏଇଟା ମୋର ସବୁ ଖାଲି ବାହାରୁଛନ୍ତି ଖାଇଲେ।
ଏଇଟା ହୋଇଯିବ ଗେଟ୍ ବାହାରେ। ଏଇ ତୋର ଦୀପାବଳି ଦୌଡ଼ି ପଳେଇ ଆଉଛୁ। ଆରେ ଆରେ ଆରେ,
ସେ ଭାରି ଡର।
ପଟକାକୁ ନା।
ଆଗରୁ ଲୋକ କୁକୁର ତା କୁକୁର ଦେହରେ ବାଣ ଲଗେଇ ଦେଇଥିବେ,
ହଁ ବା,
ଦୂରକୁ ଯାଇ ଦେଖନି ଆମ ଘରଟା କେମିତି ଦେଖାଯାଉଛି।
ଜାଣି ଶୁଣିକି
କେମିତି ଦେଖାଯାଉଛି?
ଅନ୍ୟମାନେ କଷ୍ଟ ଦବା ଠିକ।
ଏମିତି ଦେଖାଯାଉଛି କେତେ ଦୂର।
ବେଶୀ ତ ସଜା ହେଇନି, କମ।
ଏଠି ଭଲ ଲାଗୁଛି ବା, ବିୟୁଟିଫୁଲ।
କେମିତି ଦେଖାଯାଉଛି? ମୁଁ ଦେଖାଯାଉଛି ନା?
ହଁ, ଏଗୁଡ଼ା ଭଲ ଲାଗୁଛି। ଆରଥରକୁ ଯଦି ଭଗବାନ ଦୟାରୁ ଘର କମ୍ପ୍ଲିଟ୍ ହେଇଯାଇଥାଏ ତ ସେତେବେଳେ ଟିକେ ସଜାସଜି ଡେକୋରେସନଟା ଭଲ କରିବା ଦୀପାବଳି।
ଆଥର 2026ରୁ ଦୁନିଆ ସରିଯାଇଥିବ।
ତୁ ତ ପୁରା ମାଳିକା ଲେଖିଥିଲୁ ତୁ।
ଟିନା କହିବ ପାଠ ପଢତେ।
ହଁ।
2026ରେ ଆମେ ସବୁ ମରିଯିବା, କାଇଁ ପାଠ ପଢିବୁ?
ବାସ୍, ଭଲ ବୁଦ୍ଧି। ଆଉ କଣ? ଆଉ ଥରେ ସମସ୍ତଙ୍କୁ ବହୁତ ସମସ୍ତଙ୍କୁ ହ୍ୟାପି ଦିୱାଲି, ହ୍ୟାପି ଦିୱାଲି। ଆପଣମାନେ ତ ଜାକଜମକରେ ଦୀପାବଳି ପାଳନ କରୁଥିବେ, ଯାହା ହଉ ଏମିତି ଖୁସିରେ ମାନେ ଉଲ୍ଲାସର ସହିତ ପାଳନ କରନ୍ତୁ।
ଦଉନୁ। ମୁଁ ତ ବାଣ ମାଗୁଛି ନା କଣ?
ଭାଇ ନା, ପଳେଇ ଆସ ତମେ। ଭାଇ ଜଳିଅ।
ହଁ,
ମା, କେତେ ଜୋରେ ଫାଟୁଛି ଭାଇ। ଆଉ ନୁହେଁ, ଏଟା କିଏ? ସଇଲା ସଇଲା, ଦିୱାଲି ସଇଲା। ଏ ମାଲୋ ଭାଇ, ଘୁଞ୍ଚି ମାଇ କଣ ଭାଇ, ଆଉ ନୁହେଁ।
ଭାଇ ଦେଲା।
ଏଇ ସେଇଟା ଭାଇ ଜଣେ ଦେଲେ, ଏଟା ନଡିଆ ବମ୍ ଟା ବୋଧେ।
ତା କଥା ଶୁଣ ହେଲା।
ତମେ ଜଲ୍ଦି ପଳେଇ ଆସ କରିକି।
ବାପିନ ଭାଇ ଦେଇଛି।
ପଳେଇ ଆସ, ପଳେଇ ଆସ।
ମାରିକି ରଖିଦେ ଆସ।
ପଳେଇ ଆସ, ପଳେଇ ଆସ।
ଭାଇ ଯୋଉ ବାଣଟା ଦେଇଥିଲେ ଏଇଟା ଫୁଟିଲା ଏତେ ଜୋର।
ପଳେଇ ଆସ, ଦୂରେଇ ଆସ ପୁରା।
ଭାରି ଆସୁନା ଆଣିକି।
ୟାଠୁ ଆରଟା ଦୂରେ। ଏକଟା ତିନିଟା ନାଗିଛି।
କିଏ ବେ?
କେତେ ସୁନ୍ଦର ଦେଖାଯାଉଛି ପୁରା ଏଇଟା। ପଳା ପଳା, ଘୁଚି ଆସୁନା।
ଏଇ ତ ବଟ ବାହାଘର ହେଲା ଆଜି। ଏଇ ଆମ ସାନ ଭାଇର ବାହାଘର ଆଜି।
ହଁ, ଏବେ ଥାଉ, ଘରୁ ଚାଲ।
କାମ ଦାମ ସାରିକି ଆସିକି ପହଞ୍ଚିଲେ ପମି। ସ୍ୱାମୀଙ୍କ ଅପେକ୍ଷାରେ ରହିଥିଲେ, ସ୍ୱାମୀ କେତେବେଳେ ଆସିବେ, ଆସିଲେ ସାଙ୍ଗ ହେଇକି ଖାଇବା। ବାପା ଝିଅ ଆମର ଖାଇ ଦେଇଛନ୍ତି, ଆଉ କେବଳ ମୋ ସ୍ତ୍ରୀ ମତେ ଅପେକ୍ଷା କରି ରଖିଲେ। ପିଆଜଟା କାଟି ଦଉନ।
ଏତେ ରକମ ଖାଇପାରିବିନି ଏତେ।
କୋଉଟା ତମେ ନ ଖାଅ, ଯାହା ନ ଖାଏ ମୁଁ ଖାଇଦେବି।
ନାଲୁ ଦବ, ନାଲୁ ଖାଇ।
ନାଲୁ ଦହିବରା ଖାଇବ ନା?
ବରା ଖାଇବ।
ଖଟା ଖାଇବନି ସିଏ।
ଖାଇବ ବରା।
ଆରେ ତାର ବି ଅଲଗା କିଛି ରିକ୍ୱାରମେଣ୍ଟ ଅଛି ୟାର। ସିଏ ଚିକେନ ଖାଇବ, ମସଲା ଜାତୀୟ ଜିନିଷ ଖାଇବ, ସିଏ ଖାଇବ ନା ଦହିବରା, ଖଟା ଜିନିଷ, ଦହି।
ବରାଟା ଖାଇବ ନା।
ଶୁଖିଲା ପରେ ଥିଲା।
ଦହି ଭିତରେ।
ହ୍ୟାଲୋ, କ୍ୟାଚ୍ ଗୋଟେ ଦେ, ଗୋଟେ ଦେ, ସେଟା ଗୋଟେ ଦେ। ଠିକ।
ଯାଇକି ଆଗରୁ ଆମ୍ବୁଲ ନେଇ ଆସ।
ସାବାସ୍। ଆ ବିସ୍କୁଟ ତ ବିସ୍କୁଟ ଦିନ ଖାଇଦବ ତୁ, ଆଉ କିଛି ଖାଇବୁନି, ଦହି ଫହି ଖାଇବୁନି।
ମସ୍ତ ପୋକ ପଡ଼ିଲାଣି।
ହଁ, ତମେ ମୋର ଦଳି ଦିଅ ଏଇଟା, ଏ ବାଇଗଣଟା ଇଏ କରି ଦଳି ଦିଅ।
ଥଣ୍ଡା ହେଇକି ରହିଥିବ ନା, ପୁରା ଗରମ ଅଛି।
କଣ ଓହୋ, ବାଇଗଣଟା ମୁଁ ପକା।
ଆଉ ଆମ୍ବୁଲ ନେଇ ଆସ। ଏଠି ଯାଇ ଦେଖେ କୁକୁର କଣ କରୁଛି ଗଡି।
ଏଇ ନା ଆରଟା।
ଇଏ ଗଡି ଯାଉଛି ଦେଖ ଆରଟା ଯେ ଏଇ
ଇଏ ଯିବନି ଭିତରକୁ, ବିଲକୁଲ ଯିବନି। ଏ ନାଲୁ ଉପରେ ମୋର ଯଥେଷ୍ଟ ଭରସା ଅଛି।
ଦେଖୁନି, ପୁରା ଲହଡି ହେଇଯାଇଛି।
ପାଣି ଢାଳି ଦେଇଛି।
ତୁରାଣୀ ଆଉ ପୁରା ଲହଡି ଦେଖେ ଯା ଟିକେ।
ନା ବାପା ତନେ କାଲି ମାରିଦେବେ କୁକୁରଟା ଜଣା ପଡୁଛି।
ଦେଖେ ଆଉ।
ସେ ପିଟି ଦେବେ କାଲି କୁକୁରଟା। ଏଇଟା ଅଭଦ୍ର କୁକୁରଟା ଶୁଣୁ, ଏଇଟା ତା ଦଉଛନ୍ତି ଖାଇଦେବେ ଘର ଭିତରେ ସବୁ। ଏ ତାଙ୍କ ଘର ଲୋକ।
ତ ମୁହଁ ଲଗେଇ ପିଇଛି, ପିଇବାନି ଟାଣି ହେଇଛି ସବୁ।
ତାଙ୍କ ଘର ଲୋକ ସେମିତି, ତାଙ୍କ ଘର ଭିତରୁ ତୁ ଗଳିଯିବ, ତାଙ୍କ ହାଣ୍ଡିଶାଳ ଭିତରକୁ।
କୁଚ କୁଚ କରିଦେ।
ଦେଖିପାରୁଥିବେ କଟିଂ ମାଷ୍ଟର ଏବେ କାଟୁଛନ୍ତି ପିଆଜ। ଆମର ଆକ୍ଚୁଆଲି କଣ ନା ଆମର ଦେଖିନଥିବେ ନା?
ଆପଣ ତ କେବେ ପିଆଜ କଟା ଦେଖି
ଏଇ ଏମିତି କହିଲେ ପୁଣି ବହୁତ ସାରା ଲୋକ କହିବେ ଭାଇ।
ଏଇଟା ମଜା କି, ସମସ୍ତେ କରୁଛନ୍ତି, ମୁଁ କରିଦେବି।
କୋଉଠି?
ଦାଦା, ମୁଁ ତମକୁ କହିବି।
ନା, ସେ ଏପଟେ କୋଉ ପଟରେ ଫୁଟେଇବା? ଆଉ ସେପଟ ଏଇଠୁ ଫୁଟେ।
ଏଇଠି ଫୁଟେ ବାପା କହୁଛନ୍ତି ନା।
ତମେ ଚାଲ ଫୁଟେ।
ଫୁଟେଇବି।
ନା ନା, ସେ ଗୋଟେ ଏଇ ତମକୁ ପଞ୍ଚାୟତ ମୁଁ ଯିବି, ତମେ ଖାଇବନି, ଏଇଠି ଆସି ଖାଇଦବା ଆମେ ତମର ଏଇ ତା ବାଡ଼ି ନା।
ଦହିବରା ଖାଇବି ରାତିରେ।
ତମେ ଯାଅ ଫୁଟାଅ, ତମେ ଶ୍ୱଶୁର ଘରୁ ଫୁଟାଅ, ତାପରେ ଆମେ ଦେଖିବା, ଆମେ ଆମର ଫୁଟା।
ଖାଇନି ତାହେଲେ।
ହୁଁ।
ତମେ କେତେବେଳେ ଡାକିନେ ଖାଇତେ ଆସୁନ।
ମୋ ସ୍ତ୍ରୀ ଖାଇସାରିଲେଣି। ମୁଁ ଖାଇବନି, ତମେ ଅଛ ନା, ମତେ ଲାଜ ଲାଗୁଛି।
ଓ ବାବା, କିଏ?
ଏ ମା, ମତେ ନାଜ ମାରିଲା।